କଲେଜ ପଛପଟେ ଚାଲିଛି ବାହାଘର। ଆଉ ଏ ବାହାଘରରେ ଅଛନ୍ତି କିଛି ଯୁବକ ଆଉ କିଛି ଯୁବତୀ। କଲେଜକୁ ଆସିଥିଲେ ପାଠ ପଢିବାକୁ, ଆଉ ହଉଛି ଅଚାନକ ବାହାଘର। ଏଭଳି ବାହାଘର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏଇ ମୋବାଇଲ କି ସେଇ ମୋବାଇଲ ଘୁରି ବୁଲୁଛି। ଅନ୍ୟ ଯୁବତୀ ଜଣକ ଆଶୀର୍ବାଦ କରୁଛନ୍ତି କି ତୁ ବାହା ହବୁ, ଛଅଟା ଛୁଆର ମା ହେବୁ। ହଁ ଦର୍ଶକ ବନ୍ଧୁ, ଏ କେଉଁ ବିଦେଶର କଥା ନୁହେଁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ରଘୁନାଥ ସମବାୟ ମହାବିଦ୍ୟାଳୟର ଏଭଳି ଦୃଶ୍ୟ। ପ୍ରିନ୍ସିପାଲ କଣ ଜାଣିଥିଲେ ଯେ ତାଙ୍କ କଲେଜରେ ଏଭଳି ଅଚାନକ ବାହାଘର ହୋଇଯିବ? ଆଉ ପ୍ରିନ୍ସିପାଲ ଜାଣିଲା ବେଳକୁ ଏ ବାହାଘର ସରିଯାଇଥିଲା। ବାପା ମା ନୀତି ସ୍ୱପ୍ନ ଦେଖନ୍ତି ଯେ କଲେଜରେ ପାଠ ପଢି ମୋ ପୁଅ ଆଉ ମୋ ଝିଅ ନାଁ ରଖିବେ ବୋଲି, କିନ୍ତୁ ପୁଅ ଝିଅ ମିଶି ଅଚାନକ କରୁଛନ୍ତି ବାହାଘର, ଯେଉଁଥିପାଇଁ ଆଜି କଲେଜରେ ମଧ୍ୟ ସୋସିଆଲ ମିଡିଆକୁ ଫୁଲ ଭାଇରାଲ ହେବାରେ ଲାଗିଛି। ତାହେଲେ କଲେଜର ପ୍ରିନ୍ସିପାଲ କଣ କହୁଛନ୍ତି, ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ।
ସାର୍, ଓଡ଼ିଶା ନ୍ୟୁଜ୍ 5କୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ଧନ୍ୟବାଦ। ପରିଚୟ?
ଆଜ୍ଞା।
ମୁଁ ରାଜକିଶୋର ସାହୁ, ପ୍ରିନ୍ସିପାଲ, ଓଡ଼ଗାଁ କଲେଜ।
ସାର୍, ଏଇ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି ଗୋଟେ ଭିଡ଼ିଓ, ତା ବିଷୟରେ କ'ଣ କହିବେ ସାର୍?
କେଉଁ ଭିଡ଼ିଓ କଥା ଆପଣ ପଚାରୁଛନ୍ତି?
ଏଇ ଯେଉଁ ଗୋଟେ ପୁଅ ଝିଅକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଓଡ଼ଗାଁ କଲେଜର, କ'ଣ କହିବେ ସେ ବିଷୟରେ?
ମାନେ କେଉଁ ଟାଇପ୍ର ଭିଡ଼ିଓ?
ଏଇ ଯେଉଁ ମାନେ ଆମର ଆଶୀର୍ବାଦ କରୁଛି, ଛଅଟା ଛୁଆର ମା ହବୁ, ଏଇ ଯେଉଁ ଗୋଟେ ଗୀତ ରିଲ୍ସ କରିକି ଯେଉଁ ବନେଇକି
ଠିକ୍ ଅଛି, ଠିକ୍ ଅଛି। ସେ ଭିଡ଼ିଓଟା ମୋ ପାଖକୁ ପରଦିନ ଦିନ 4ଟା, 3:30, 4ଟା ବେଳକୁ ମୋ ମୋବାଇଲକି ଆସିଥିଲା। ଆସିଲା ପରେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏଇଟା କ'ଣ କଲି ଏଇଟା। ତାଙ୍କ ୟୁନିଫର୍ମ ଜାଣିଲି ଯେ ପିଲା ଗୁଡ଼ା ଆମ କଲେଜ ପିଲା ଗୁଡ଼ା ବୋଲି। ତାପରେ ପଚାରିଲି, ଡାକିଲି, ଆମର ଡିଓକୁ ଡାକିଲି। ଡିଓ କହିଲି, ଏ କଥା କ'ଣ କେମିତି କରିବା, କାହିଁ ଆମ ପିଲା ଗୁଡ଼ା ତ ଜଣାପଡ଼ୁନି ଆମ ପିଲା ବୋଲି। ତମେ ଦିଅ ଆଡ୍ରେସ୍ ବାହାର କର, ପିଲାଙ୍କ ରୋଲ୍ ନମ୍ବର ବାହାର କର, ପିଲାଙ୍କ ମୋବାଇଲ୍ ନମ୍ବର ବାହାର କର, ପିଲାଙ୍କ ବାପାଙ୍କ ନାଁ ବାହାର କର। ସେ ବାହାର କରି ସବୁ ଦେଲା। ସବୁ ଦେଲା ପରେ କାଲି ତ ମୁଁ ଭାବୁଥିଲି ଯେ ପାଞ୍ଚଟା ପିଲାଙ୍କର ଟିସି ବାହାର କରି ତାଙ୍କୁ କମ୍ପଲସରି ଟିସି ବିଦା କରିଦେବୁ ତାଙ୍କ ବାପାଙ୍କୁ ଡାକିକି। ତଥାପି ଏକୁଟିଆ ଗଲେ ଏଇଟା ଅଟୋକ୍ରାସି ହେଇଯିବ, ଡେମୋକ୍ରାଟିକ୍ କଣ୍ଟ୍ରି। ତେଣୁ ମିଟିଂ ଗୋଟେ କରିଲି, ଷ୍ଟାଫ୍ ଆସୋସିଏସନ୍ ମିଟିଂ କରିଲି। ମିଟିଂ କରିକି ମିଟିଂ କଥାବାର୍ତ୍ତା ହେଲେ, ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ସମସ୍ତଙ୍କ ମତାମତ ନିଆଗଲା ଏବଂ ନିଷ୍ପତ୍ତି ନିଆଯାଇଛି ଯେ ଆମେ ତାଙ୍କର ବାପାମାନଙ୍କୁ ଡାକିବୁ, ପିଲାମାନଙ୍କୁ ଡାକିବୁ, ତାଙ୍କୁ ଭିଡ଼ିଓ କରି ପ୍ରୋଜେକ୍ଟର ମାଧ୍ୟମରେ ସବୁ ଦେଖିବୁ, ସ୍କ୍ରିନ୍ରେ ଦେଖି ତାଙ୍କୁ ପଚାରିବୁ ଏଇସବୁ କଥା କାହିଁକି କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ୟା ପଛରେ। ୟା ପଛରେ ତ କଲେଜ ବଦନାମ ହେଲା, ପ୍ରିନ୍ସିପାଲ୍ ବଦନାମ ହେଲେ, ଷ୍ଟାଫ୍ ବଦନାମ ହେଲେ। ଏମିତି ଯଦି କରାଯାଏ, ତାଙ୍କୁ ଏଇ କଥା ଆଲୋଚନା କଲା ପରେ ତାପରେ ନିଷ୍ପତ୍ତି ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ ଶୁଣନ୍ତୁ, ଏ ଗୋଟେ ମାନେ ଏଇ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି ବର୍ତ୍ତମାନ ସୋସାଇଟି କି ଓଡ଼ଗାଁ ଆମର କଲେଜ ସୋସାଇଟି କି ଖରାପ ପକାଉଛି, ତାଙ୍କ ଲାଗି ବୋଲି ଆଉ ପାଞ୍ଚଟା ପିଲା ବି ଖରାପ ହେଇପାରନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟ
ନାଇଁ, ସେଥିପାଇଁ ତ ଆମେ ତ ନିଷ୍ପତ୍ତି ନେଉଛୁ ତାଙ୍କୁ ବାହାର କରିଦେବୁ ବୋଲି। କିନ୍ତୁ ବାହାର କରିବାଟା ଏତେ ସହଜ ନୁହଁ। ବାହାର କରିଦେବା କଥା ଗୋଟେ ପିଲା ଗୋଟେ କାକୁଡ଼ି ଚୋରକୁ ଫାଶୀ ଦଣ୍ଡ ନ୍ୟାୟ, ତାଙ୍କୁ ବାହାର କରିଦେବୁ। ମୋ ପ୍ରିନ୍ସିପାଲ ମତାମତ, ପ୍ରିନ୍ସିପାଲ ହିସାବରେ ମୁଁ କହୁଛି ତାଙ୍କୁ ବାହାର କରିଦେବା ଦରକାର, ବାହାର କରିଦେବା ଉଚିତ। କିନ୍ତୁ ଏକୁଟିଆ ମୁଁ ତ କରିପାରିବିନି ସବୁ କଥା। ଯେହେତୁ ଡେମୋକ୍ରାଟିକ୍ କଣ୍ଟ୍ରି, ସମସ୍ତଙ୍କ ମତାମତ ନେଇ ଯାହା କରିବା କଥା କରିବେ। ତାଙ୍କର ଅଭିଭାବକ ବି ମତ ଦେବେ, ତାଙ୍କର ଆମ ଷ୍ଟାଫ୍ ବି ମତ ଦେବେ, ସମସ୍ତଙ୍କ ମତ ଆଲୋଚନା କରି ଯାହା କରିବା କଥା କରିବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇଟା କେବେ କେମିତି କ'ଣ କରିବେ? କେବେ?
ଏବେ ଡକେଇବୁ, ଆଜି ତାଙ୍କ ଚିଠି କରିବୁ, ଆଜି ତାଙ୍କ ଚିଠି କରିବୁ।
ସାର୍, ଏ ପିଲାଙ୍କର ସେ ପୁଅର ଗାଁ କେଉଁଠି ସାର୍?
ସ୍ପେଶାଲ ମେସେଞ୍ଜର, ସ୍ପେଶାଲ ପୁଅର ଗାଁ ଯାହା ଡିଓ ଯାହା ଦେଇଛନ୍ତି ଡାଟା, ସେଥିରୁ ଜଣାପଡ଼ୁଛି ପୁଅର ଘର ହେଉଛି ଭାଡ଼ିକେଳା, ଝିଅର ଘର ହେଉଛି ଶରଣକୁଳ ପାଖ ବରସାଇ ନୂଆଗାଁ। ଆଉ ତିନି ଜଣ ପିଲା ଅଛନ୍ତି, ଜଣଙ୍କର ହେଉଛି ରଙ୍ଗଣୀପାଟଣା, ଜଣଙ୍କର ଓଡ଼ଗାଁ ଧୋବାସାହି, ଆଉ ଜଣଙ୍କର ଓଡ଼ଗାଁ ଖେଳପଡ଼ିଆ ସାହି।
ସାର୍, ଏମିତି ତ କଲେ କଲେଜ ବି ବଦନାମ ହେବ। ଆପଣ ଗୋଟେ ସାଧାରଣ ଲୋକ ହେଇକି ବି ଆପଣ ପିଲାଙ୍କୁ ଏତେ ଶିକ୍ଷା ଦେଇକି, କିନ୍ତୁ ଆପଣ ବି ଆପଣଙ୍କ ନାଁରେ ବି ଲୋକ ବି ଟାହୁ ଟାପରା ହେବେ, ଟୁପୁରୁ ଟାପରି ହେବେ। କିନ୍ତୁ ଏଇ ସବୁ ଜିନିଷ ସୋସାଇଟି କି ବହୁତ ଖରାପ ଲାଙ୍ଗୁଏଜ ପକାଉଛି।
ନାଇଁ, କିଛି କିଛି ନାହିଁ ପକଉ ସେଥିରେ ପ୍ରିନ୍ସିପାଲ କିଛି, ଏଥିରେ ପ୍ରିନ୍ସିପାଲ କିଛି କହିବାର ନାହିଁ, ପ୍ରିନ୍ସିପାଲ କିଛି କରିବାର ନାହିଁ। ଗ୍ରୋନ୍ ଅପ୍ ପିଲା କିଏ କୋଉଠି କ'ଣ କଲା, ପ୍ରିନ୍ସିପାଲ ଯାଇ ଜଗିବ ନା? ପ୍ରିନ୍ସିପାଲ ଚୌକିଆ ହେଇଛି କି? ପ୍ରିନ୍ସିପାଲ ଚୌକିଆ ନୁହଁ, ପ୍ରିନ୍ସିପାଲ କିଛି ଜଗି ପାରିବନି। ସମାଜଟା ଆମର ଏମିତି ହେଇଛି, ଏମିତି ସମାଜ ବଞ୍ଚିବା ଖାଲି ନର୍କେ ବଞ୍ଚିବା ସମ। ଅସ୍ତ ଯେଉଁଠି ମାନବିକତାର ନୀତି ପରମ୍ପରା ଧର୍ମ। ତେଣୁ ଯେଉଁଠି କିଛି ନାହିଁ, ଆମେ ପ୍ରିନ୍ସିପାଲ ହିସାବରେ ମୁଁ ଯାହା କରିବା କଥା କରୁଛି, କରିବି ଏବଂ ଅତୀତରେ ବି କରିଛି। ଯେଉଁ କଲେଜ, ପୁରୁଣା କଲେଜ ଗୁଡ଼ାକରେ ଥିଲି, ମୋର ନାଁ ବି ବହୁତ ଭଲ ଅଛି। ସେ ପିଲାମାନେ, ସେ ଲୋକମାନେ, ସେ ଏରିଆ ମୋତେ ଆଜି ବି ମିସ୍ କରୁଛି। ମୁଁ ଭାବୁଛି, ମୁଁ ଯେତେବେଳେ ଯିବି ଓଡ଼ଗାଁ କଲେଜରୁ, ଓଡ଼ଗାଁ ବି ମୋତେ ମିସ୍ କରିବ, ମୋ ଷ୍ଟାଫ୍ ମୋତେ ବି ମିସ୍ କରିବେ।
କିନ୍ତୁ ସାର୍, ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ଷ୍ଟାଫ୍ ସବୁ ଯାହା କହିବେ ସମସ୍ତେ, ଏଇଟା ଗୋଟେ କମିଟିର ନିଷ୍ପତ୍ତି ତ, ମୁଁ ଏକୁଟିଆ ନିଷ୍ପତ୍ତି କିଛି ନେଇପାରିବିନି।
ନାଇଁ ସାର୍, କାର୍ଯ୍ୟାନୁଷ୍ଠାନ ହେବ ତ?
ନା।
ମାନେ
କାର୍ଯ୍ୟାନୁଷ୍ଠାନ ହେବ, କାର୍ଯ୍ୟାନୁଷ୍ଠାନ ହେବ।
ନହେଲେ ପିଲାଙ୍କର ଅନ୍ୟାନ୍ୟ ପିଲାମାନେ ବି ସେଇଟା ଶିଖିକି ସିଏ ବି ହେଲେ କରିପାରିବେ।
ନାଇଁ, କାର୍ଯ୍ୟାନୁଷ୍ଠାନ ହବ। କାର୍ଯ୍ୟାନୁଷ୍ଠାନ ହବ। ଠିକ୍ ଅଛି। କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କ ମାନେ ସମସ୍ତେ ଜାଣିଲା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଧନ୍ୟବାଦ sir.
Bureau report, Odisha news 5।